ତ ଗାଇଜ୍, ଏବେ ଆମେ ଆସିଛୁ ମାର୍କେଟ, ଆଉ ଚାଲନ୍ତୁ ଦେଖାଉଛି ଆଉ।
ତ ଭାଇ ନମସ୍କାର, କେମିତି ଅଛନ୍ତି? ତ ଆଜିର ଭିଡ଼ିଓ ହ୍ୟାଲୋ ଗାଇଜ୍ରୁ ଷ୍ଟାର୍ଟ ହେବନି, ଆଜିର ଭିଡ଼ିଓ କିଛି ଅଲଗା ହେବ। ଆପଣମାନଙ୍କୁ ତ ଭଲ ଲାଗିବା ଦରକାର ନା। ତ ଆଜିର ଭିଡ଼ିଓ ହେବ, ମୁଁ ଆପଣଙ୍କୁ ଷ୍ଟୋରି ଟେଲିଂ କରିକି ଦେଖେଇବି। ଆରେ ନା ନା, ସେ ଷ୍ଟୋରି ନୁହେଁ ଯେଉଁ ଷ୍ଟୋରି ଆମେ ଛୋଟବେଳେ ଶୁଣିଥିଲୁ। ଆଜି ମୋ ବ୍ଲଗ୍କୁ ଗୋଟେ ନୂଆ ଅନ୍ଦାଜରେ, ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ଷ୍ଟୋରି ମାଧ୍ୟମରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହିଁବି, ଯେମିତି ଆପଣମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ ଆଉ ମୋତେ କହିବା ପାଇଁ ଭଲ ଲାଗିବ। ଷ୍ଟୋରି ଏମିତି କିଛି କି ମୁଁ 2 ଦିନ ପୂର୍ବରୁ ଫ୍ଲିପକାର୍ଟରୁ କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି, ଆଉ ସେ ଜିନିଷ ଗୁଡ଼ା ଆଜି ଡେଲିଭରି ହେବ। ସକାଳେ ମୋତେ ମେସେଜ୍ ଆସିଥିଲା କି "Your order is out for delivery." ତ ଏଯାଏ ତ ଅର୍ଡ଼ର ଆସିନି, ବଟ୍ ଫ୍ଲିପକାର୍ଟ ଭାଇଙ୍କ କଲ୍କୁ ୱେଟ୍ କରିବା। ଫ୍ଲିପକାର୍ଟ ଭାଇଙ୍କ କଲ୍ ଆସିଲେ ଆମେ ଅର୍ଡ଼ର ଆଣିବା ପାଇଁ ଯିବା। ତ ସେତିକି ଯାଏ କରିବା ପାଇଁ ପଡ଼ିବ ଆମକୁ ଇନ୍ତଜାର।
इंतहा हो गई इंतजार की, आई ना कुछ खबर मेरे यार की। ये हमें है यकीन, बेवफा वो नहीं, फिर वजह क्या हुई इंतजार की? इंतहा हो गई इंतजार की, आई ना।
ତ ଭାଇ, ଆମ ଜିନିଷ ଆସିଯାଇଛି, ଆଉ ଆପଣମାନେ ବି ଭାବୁଥିବେ ଏମିତି କ'ଣ ଜିନିଷ ଆସିଛି, ଆମକୁ ବି ତ ଦେଖାଅ। ଆରେ ୱେଟ୍ ଭାଇ, ଦେଖାଉଛି। ଆମେ ହେଲୁ ଭାଇ ବ୍ଲଗର ଲୋକ, ଆମକୁ ସବୁ ଜିନିଷରେ ଦରକାର କ'ଣ? କଣ୍ଟେଣ୍ଟ। ଆଉ ଆଜି ଆମେ ଆପଣଙ୍କୁ ଦେଖେଇମୁ ଅନବକ୍ସିଂ କରିକି। କହିଛି ଭାଇ, ଦରକାର ଅଛି କଣ୍ଟେଣ୍ଟ। ତ ଭାଇ ଚାଲନ୍ତୁ ଅନବକ୍ସିଂ କରିକି ଦେଖେଇବା ଏମିତି କ'ଣ ଜିନିଷ ଆମେ ଆଣିଛୁ। ତ ଭାଇ, ଏଇଟା ତ ହେଇଗଲା ଅନବକ୍ସିଂ, ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି କିଛି ସିନେମେଟିକ୍ ସର୍ଟ। ଆଉ ଏବେ ଆପଣମାନେ ପଚାରିବେ କି ଭାଇ, କାମ ଦେଖାଅ। ବେସିକାଲି ଆମ ଇଣ୍ଡିଆରେ କିଛି ଜିନିଷ ଆମେ ଅର୍ଡ଼ର କରିନଥାଉ ବା କିଛି ଜିନିଷ ଆମେ କିଣିନଥାଉ, କାରଣ ଆମେ ସବୁ ଜିନିଷରେ ତ ଆମେ ମାଗିକି ଚଳିଯାଉ ନା, ତ ଆମର ଦରକାର ପଡ଼େନି ଜିନିଷ କିଣିବା ପାଇଁ। ଆଉ ଏବେ ଯେହେତୁ କିଛି ଗୋଟେ ଜିନିଷ ଆମେ ଆଣିଛୁ, ତ କାମ କେମିତି କରୁଛି ମୁଁ ବି ତ ଦେଖିବା ଦରକାର, ଆଉ ଆପଣମାନଙ୍କୁ ବି ତ ଦେଖେଇବା ଦରକାର ନା। ତ ଚାଲନ୍ତୁ ଦେଖିବା କାମ।
ତ ଭାଇ, ଦେଖିଲେ ତ ଆମ କାମ। ଆଉ ଏଥି ସହିତ ଆମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। ଯଦି ଆମ କାମ ଭଲ ଲାଗିଥିବ ଆଉ ଆମ ଷ୍ଟୋରି ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆମ ଭିଡ଼ିଓଟି କେମିତି ଲାଗିଛି। ଦେଖାହେବ ଏକ ନୂଆ ଷ୍ଟୋରି ମାଧ୍ୟମରେ ବା ଏକ ନୂଆ ବ୍ଲଗ୍ ମାଧ୍ୟମରେ ଗୋଟେ ନୂଆ ଅନ୍ଦାଜ ସାହାଯ୍ୟରେ। ସେତିକି ଯାଏ ବାଏ ବାଏ ଗାଇଜ୍। ଭାଇ, କଣ୍ଟେଣ୍ଟ ସରିଲା, କ୍ୟାମେରା ତ ଅଫ୍ କର।
एक कहानी है जो सबको सुनानी है, जलने वालों की तो रूह भी जलानी है। एक कहानी है जो सबको सुनानी है, एक कहानी है जो सबको सुनानी है।